ଦେଖନ୍ତୁ, ଯୋଉ ପାହାଡ଼ ଦେଖାଯାଉଛି, ଆମେ ପାହାଡ଼ ଉପରେ ଆମକୁ ଯିବାକୁ ପଡ଼ିବ। ସେଇ ଜାଗାରେ ଓଳାଶୁଣୀ। ଏଇ ଯୋଉ ରାସ୍ତାଟା ଦେଖାଯାଉଛି, ଏଇପଟେ ବି ଗାଡ଼ି ଯାଇଯିବ। ଆମେ ଏବେ ମେନ୍ ଗେଟ୍ ପଟେ ଆସି ପହଞ୍ଚିଗଲୁ। ଆମକୁ ଏବେ ପାହାଡ଼ ଉପରକୁ ଯିବାକୁ କିଛି ବାଟ ପାହାଚରେ ଯିବାକୁ ପଡ଼ିବ। ନମସ୍କାର, ମୁଁ ସାଇସରୀ। ମୁଁ ଆଜି ଯାଉଛି ଓଳାଶୁଣୀ ଗୁମ୍ଫାକୁ। ଚାଲନ୍ତୁ ବୁଲିକି ଦେଖିବା। ଏଇ ଯୋଉ ପାହାଚ ଦେଖୁଛନ୍ତି, ଚାଲିକି ଯିବା ପାଇଁ ରାସ୍ତା। ଆପଣମାନେ ଯଦି ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ଯିବା ପାଇଁ ରାସ୍ତା ବି ହେଇଯାଇଛି। ଆପଣ ସିଧା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଗାଡ଼ି ନେଇକି। ଇଏ ହେଉଛି ଗାଡ଼ି ଯିବା ପାଇଁ ରାସ୍ତା। ବି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ଏ ଜାଗା ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉପରେ। ଚାଲନ୍ତୁ ଯିବା ମନ୍ଦିର ଭିତରେ ସବୁ କ'ଣ କ'ଣ ଅଛି ଦେଖି। ଦେଖନ୍ତୁ, ଏଠି ଆପଣ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରି। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏସବୁ ପାହାଡ଼ ଉପରେ।
ଏ ଗୌରା, ତୋ ଚଷମାଟା କଣ ଛୋଟ ହେଲା?
ଦେଖନ୍ତୁ, ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏସବୁ ପାହାଡ଼ ଉପରେ ହିଁ ହୋଇଛି। ଏସବୁ ଯୋଉ ଦେଖୁଛନ୍ତି, ମନ୍ଦିର ବେଢ଼ାର ଦୃଶ୍ୟ। ଆପଣମାନେ ଯଦି ଆସୁଛନ୍ତି, ଇଏ ଯାଜପୁର ଜିଲ୍ଲାରେ ଓଳାଶୁଣୀ ଅବସ୍ଥିତ।
ଠାକୁର କିଛି ଲୋଡ଼ା ନାହିଁ, ଖାଲି ତୁ ଦରକାର ରେ କଳା।
ପାହାଡ଼ ଉପରେ ବହୁତ ସୁନ୍ଦର ସୁନ୍ଦର ଘର ତିଆରି କରାଯାଇଛି।
ଯାଉନା ଭିତରୁ ବୁଲି।
ଥରେ ବୁଲିବା ସରିଲା, ଏବେ ଆମେ ତଳକୁ ଯିବୁ, ପାହାଡ଼ ତଳକୁ ଯିବୁ। ଚାଲନ୍ତୁ ସେଠି ବୁଲିକି ଦେଖିବା। ସବୁ ମିଶନ ଶକ୍ତିର ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ବୁଲିକି ଦେଖିବା। ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଆପଣ ଯଦି ଏଠିକି ଆସୁଛନ୍ତି, ପଥରରେ ତିଆରି ଜିନିଷ ଆପଣ ପାଇପାରିବେ। ଏଠି ସବୁ ଷ୍ଟଲ୍ ପଡ଼ିଛି। ଆମର ଏବେ ବୁଲା ସରିଲା।
ଆସନ୍ତୁ।
ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ। ହରାନ୍ତୁ ନାହିଁ।
ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆସିଗଲା। ଆସିଗଲା, ଆସିଗଲା।